ମାନେ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ CMR, ଆଉ ବ୍ରହ୍ମପୁରର CMR ବୁଲିକି ଟିକେ ଆସିକି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଦେଖୁନ, ଗଛ ଲାଇଟ୍ କେମିତି ଲାଗିଛି।
ବଢ଼ିଆ ଲାଗୁଛି ନା ଏଟା ଦେଖିବା ପାଇଁ?
ହଁ।
ହଁ, ପଇସା ଦେଲେ କରିବା, ପଇସା ଦେବ ଆଜି। ମାନେ ଫାଇନାଲି ଆସିକି ଏବେ ଜଷ୍ଟ ପହଞ୍ଚିଲୁ, ଦେଖନ୍ତୁ। ଫାଇନାଲି ପଳେଇ ଆସିଲୁ ଆମେ ଚିଲିକା ଢାବା, ଆଉ ମ୍ୟାଡ଼ାମ୍ ଆଗେ ପଶି ଯାଉଛନ୍ତି ଖାଇବା ପାଇଁ। ଆଉ ଆପଣମାନଙ୍କୁ ମୁଁ ତ ଜଣେଇ ନଥିଲି, ଏବେ ଚିଲିକାରେ ଅଛୁ ଆମେ, ଆଉ ଚିଲିକା ଢାବାକୁ ପଳେଇ ଆସିଛୁ। ଆଉ ଡିପ୍ସମା ମୋ ପାଖରେ ବସିଛି, ଆଉ ରାମ ଭାଇ ବସିଛି ଏପଟେ ସ୍ୱାତିର ଆଉ ମିଷ୍ଟି ମାର। ଦେଖ, ମିଷ୍ଟି ମାକୁ ନିଦ ପଳେଇ ଆସିଛି ପୁରା।
ନ ଖାଇଲେ ସେ ଭୋକରେ ରହିଯିବ।
କ'ଣ ତାକୁ କ'ଣ କରିବା?
ଦିଦିକୁ କଣ ଦାଦୁଙ୍କୁ ଚିନ୍ତା।
ମାନେ ଫାଇନାଲି ପଳେଇ ଆସିଲାଣି, ଦେଖନ୍ତୁ। ହଁ, ଚିଙ୍ଗୁଡ଼ି ପଳେଇ ଆସିଲାଣି, ଆଉ ଏପଟେ କଙ୍କଡ଼ା, ବିଷ କଙ୍କଡ଼ା ନାହିଁ ମ, ବିଷ କଙ୍କଡ଼ା କିଏ ଖାଉଛି? ଆଉ ଆମେ ଭୁବନେଶ୍ୱର ଛାଡ଼ିକି ଖାଲି ଚିଲିକା ଢାବାରେ ଖାଇବୁ ବୋଲିକି ଆସିଥିଲୁ ନା କ'ଣ? ଯଦି କେମିତି ଲାଗୁଛି ମିଷ୍ଟି ମାମା?
ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଁ ଦାଦା, କେମିତି ଲାଗୁଛି? ଆରେ, ସେଟା କଣଟା?
କଙ୍କଡ଼ା।
ଚିଙ୍ଗୁଡ଼ି ଟ୍ରିପ୍ ସରିଲା, ଏବେ କଙ୍କଡ଼ାର ଚାଲିଛି।
ହଁ, ବହୁତ ବଢ଼ିଆ ଲାଗୁଛି।
ମାନେ ଲାଜ ବି ଲାଗୁଛି ବାହାରେ ଆସି ଖାଇବା ପାଇଁ, ଘୁଡୁ ଘାଡ଼ ଧୁଡୁ ଧାଡ଼ କରିକି ଖାଇବା ପାଇଁ। ବାକି ଟେଷ୍ଟି ହେଇଛି, ଛାଡ଼ି ହଉନି, ଖାଉଛି।
ସତ
କିଏ ଦେଖିଲେ ଦେଖନ୍ତୁ, ଲାଜ ଲାଗିଲେ ଲାଗୁ, ଖାଇବୁ।
ଖାଇବାଟା ପୁରା ଚାଙ୍ଗା ହେଇଥିଲା ନାଇଁ ସତୀ?
ଏକ୍ସଲେଣ୍ଟ।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ତ ଖରା ଦିନ ଆସିଗଲାଣି ଆଉ ଗରମ ବି ଯେଉଁ ପ୍ରକାର ହେଉଛି, ହେ ଭଗବାନ, ପୁରା ହାଲତ ଖରାପ। ଆଉ ଆପଣମାନେ ତ ଟିକେ ହେଲେ ଭାବିପାରୁଥିବେ ଯେ ଏତେ ଖରା ଗରମରେ ମୁଁ ଏକା ଘର ଯାକର କାମ କେମିତି କରୁଛି। ଆଉ ଏ ଖରା ଗରମ ଆସିଗଲେ ମୋତେ ଗୋଟେ ହିଁ ଟେନସନ୍ ଥାଏ ଯେ ଏତେ କାମ କରୁ କରୁ ମୋ ଫେସ୍ରେ ଝାଳ ଆଉ ପଲ୍ୟୁସନ୍ ଯୋଗୁଁ ପିମ୍ପଲ୍ସ ନ ହେଇଯାଉ। ଆଉ ଯଦି ଏଇ ସିଚୁଏସନ୍ରେ ମୁଁ ଗୋଟେ ଭଲ କ୍ଲେନ୍ସର ବା ଫେସ୍ ୱାଶ୍ ୟୁଜ୍ ନ କଲି, ତାହେଲେ ତ ମୋ ଫେସ୍ ପୁରା ଖରାପ ହେଇଯିବ। ଆଉ ମୁଁ ମୋ ଫେସ୍ କଥା ଚିନ୍ତା କରୁ କରୁ ମୋର ଗୋଟେ ଟିନ୍ ଏଜ୍ର ଗୋଟେ ଟିଭି ଏଡ୍, ମାନେ ଗୋଟେ ପ୍ରଡକ୍ଟ କଥା ମନେ ପଡ଼ିଲା, ଯୋଉଟାକି ମୁଁ ଏବେ ୟୁଜ୍ କରୁଛି। ଆଉ ରିଜଲ୍ଟ କ'ଣ କହିବି ସାଙ୍ଗମାନେ, ପୁରା A1 result ମୁଁ ପାଇଲି। ଆଉ ମୋ କଥା ଶୁଣିଲା ପରେ ଆପଣମାନେ ମନେ ମନେ ଭାବୁଥିବେ ଯେ ସେ ପ୍ରଡକ୍ଟଟା କ'ଣ। ଆଉ ସେଇ ପ୍ରଡକ୍ଟଟି ହେଲା Himalaya Purifying Neem Face Wash. It is made with 100% natural derived neem. ଆଉ ଏଇଟା ସୋପ୍ ଫ୍ରି ଆଣ୍ଡ ଜେଣ୍ଟାଲ କ୍ଲେନ୍ସରଟା ବନା ହେଇଛି to clean impurities and clear pimples. ଖାଲି ଏତିକି ନୁହେଁ, ଏଇଟା କ୍ଲିନିକାଲି ପ୍ରୁଭେନ୍ ଅଛି to reduce pimple with regular use. ଏଇଟା ଫାର୍ଷ୍ଟ ୱାଶରୁ ହିଁ it kills 99.9% of pimple causing bacteria. Also guys, it is paraben free. So guys, Himalaya Purifying Neem Face Wash is available on Amazon, Nykaa, Flipkart and Himalaya's app and website also. Click the link in the description to grab yours at a special discount.
କିଏ ଏବେ ଧରିକି ଯିବା ଏଇଠି ଆକୁ କ'ଣ ତାର ଚୁଟି ଫୁଟି କ'ଣ ସଫା କରାହବ, ଷ୍ଟ୍ରେଟନିଂ କରାହବାର। ହଁ, ତାର ବିୟୁଟି ପାର୍ଲର ଏଇଟା, ତାକୁ ଧରିକି ଯିବା।
କମି ଯାଉଛି, ଚଟଣି କରେଇ ଯାଉଛି।
ହଁ, ରକି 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 ଧର, ତାକୁ ଗୋଟେ ରଖିଥ।
ଡରୁଛି।
ଦେଖିଏ ଦେଖିଏ କ'ଣ ହଉ ଦେଖିଏ। ର ର ଲକି, କେମିତି କ'ଣ କରିବ ଦେଖ।
ସେ କେତେ ଚାଲାକ ଦେଖ, ସେ ମହା ଚାଲାକିଟା।
କାନରେ ତୁଳା ଦିଆହଉଛି। କାଢ଼ିଦେବ। ଆଜି କିଏ ଗାଧେଇଛନ୍ତି ବୋଲି ଭାବୁଛନ୍ତି ସବୁବେଳେ ମୋର ନା। ମିଷ୍ଟି ବାହାରିଲାଣି।
ସେ ଆରାମସେ ସ୍ମୁଥଲି ଗାଧୁଛି।
ହଁ,
ଆଜ୍ଞା, ସେଠି ବସେଇ ଚାର୍ଜ ଆଜ୍ଞା, ଏଇଠି ସାମ୍ନା ବସେଇ ଦେଇଛି।
କ'ଣ? ହଁ, ଠିକ୍ ଅଛି। ଏଇ
ଲକି ନୋ।
Okay.
ଆଖି ପଳେଇଲା।
ଦେଖେ ତ ଭାଇ କ'ଣ କରାହଉଛି ଦେଖେ।
କଣ କରୁଛି ବାପା? ଗାଧାଉଛି କି?
ହଁ।
ନୂଆ ବେଲ୍ଟ ଲଗାଇଲା।
ନୂଆ ବେଲ୍ଟ ନାହିଁ, ସେଟା ତାଙ୍କ ବେଲ୍ଟରେ ଲଗେଇଛନ୍ତି ଯେମିତି ରହିବ।
ଗାଧେଇଲା ବେଳେ ସେଠି ଲଗାଯାଏ।
ଆମେ ପଳେଇ ଆସିଲୁ I love Chilika dhaba.
ସେ ସୁନ୍ଦର ଇଏ ହେଇଛି, ଭିଡିଓ ଫଟୋ।
ବଢ଼ିଆ ହେଇଛି। ଫାଇନାଲ ଖାଇବାକୁ ପଳେଇ ଆସିଲାଣି, ରେଡ଼ି ହ ଖାଇବା ପାଇଁ। ଆଉ ଆମର ଆଜି ଖାଲି ଆମେ ମଗେଇଛୁ ଖାଲି ଚିଙ୍ଗୁଡ଼ି, ଆଉ କଙ୍କଡ଼ା ମଗା ହେଲାନି।
ଚାମଚ କିଛି ଦେଇନାହାନ୍ତି କେମିତି ଖାଇବ?
କଙ୍କଡ଼ା କିଏ କୁଟୁରୁ କାଟରୁ ପୁଟୁରୁ ପାଟରୁ କରି ଖାଇବ ନାଇଁ ମା? ସେଥିପାଇଁ ଆଜି ଚିଙ୍ଗୁଡ଼ି ମଗା ହେଇଗଲା। ଚିଙ୍ଗୁଡ଼ି ଦ୍ୱାରା ହେଇଯିବ ଆଜି। ଆଉ ତ ସାଙ୍ଗମାନେ, ପେଟେ ପେଟେ ମାରିଦେଲୁ। ଏବେ ଆମେ ଗାଡ଼ିରେ ଆସିକି ବସି ପଡ଼ିଲାରୁ ଆଉ ଟିକେ ଶାନ୍ତି ଲାଗିଲା। ଚାଲ ଆଗକୁ ଆଗକୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ମାନେ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ CMR, ଆଉ ବ୍ରହ୍ମପୁରର CMR ବୁଲିକି ଟିକେ ସପିଂ କରିବା ପାଇଁ ଆସିଲୁ। ଦେଖାଯାଉ ଆମେ କ'ଣ ନେଉଛୁ କ'ଣ ନାହିଁ ମୁଁ ଜାଣିନି, ଦେଖି ନେଲା ପରେ ଜଣାପଡ଼ିବ। ଆଉ ମିଷ୍ଟି ବାବା ଡାକୁଛନ୍ତି, ଯ ମିଷ୍ଟି ଟିକେ ଦେଖେ। ସପିଂ ସରିଲା, ଗାଡ଼ି ଭିତରେ ଗଲା ପରେ କଥା ହେବା।
ଗ୍ୟାସ ବ୍ୟବହାର 40 କୋଟି ଲୋକଙ୍କ ଭିତରୁ ପାଖାପାଖି 90 ଭାଗ ଲୋକଙ୍କୁ କେନ୍ଦ୍ର ସରକାରଙ୍କର ଏହି ନୀତି ଅତ୍ୟନ୍ତ
କ'ଣ କରୁଛୁ?
ତେଣୁ
କ'ଣ କରୁଛୁ?
ଅତ୍ୟନ୍ତ ଭାବରେ ଦେଶ
ଆରେ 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 ସାଙ୍ଗମାନେ, ଆମେ CMR ଯାଇଥିଲୁ ସତ କଥା, କିନ୍ତୁ ସପିଂ ମଧ୍ୟ ପ୍ରାୟ 6000 ସମଥିଙ୍ଗ କେତେ ହେଲା। ଆଉ କ'ଣ ହେଲା ସତେ, ଆମର ଭଳିଆ ମାନେ ଆମର ଭଳିଆ ଲୋକକୁ ବି ସେଠି ଫିଟ୍ ନାହିଁ, ମାନେ ବହୁତ ରେଟ୍। ମାନେ ଯେଉଁଟାକି ଆମେ V2 ବିଶାଲ ଏଇ ଜାଗାରେ ଏତିକି ଟଙ୍କାରେ କିଛି ନାହିଁ ବୋଲେ ଗୋଟେ ଗୋଟେ ପିଲା ପାଇଁ 5ଟା 6ଟା ଲାଗି ଡ୍ରେସ୍ ଧରିକି ପଳାହବନି ସତେ। କିନ୍ତୁ ଏଇଠି ଗୋଟେ ଡ୍ରେସ୍ ହେଲା 1000 କି 1500 ଏମିତି ପଡ଼ୁଛି। ଆଉ ଆମ ଭଳିଆ ଲୋକକୁ ଠିକ୍ ଲାଗିଲାନି ଟିକେ।
ମାନେ ସେଇଠି ଯୋଉଟା 299, ଏଇଠି ସେଇଟା 69।
ତାପରେ କ'ଣ ହେଲା ଆମେ ଜାଣିଛୁ ନା, ତାଙ୍କର ବିଲିଂ ତ ଗୋଟେ ପାଖରେ ହଉଛି, ଏ ଚାରି ପାଖରେ ହଉଛି। ହେଲେ ପୁଣି ଏଇଠି ଗୋଟେ ସବୁ ଜାଗା ପୁଣି ଗୋଟେ ଥର, ମାନେ ଗୋଟେ ବିଲ୍ରେ ପୁଣି 5000 ଟଙ୍କା ହେଲେ ପୁଣି ହଟ୍ ବକ୍ସ ଗୋଟେ ମିଳିବ।
ହଟ୍ ବକ୍ସ ମିଳିବ।
ମୋର 6000 କେତେ ହେଲାଣି।
6000 ହେଲା, ହେଲେ ଗୋଟେ ଜାଗାରେ 2000 ଆଉ ଗୋଟେ ଜାଗାରେ 4000।
ହଁ, ମୁଁ କହିଲି ଭଲ ଆଉ।
ହେଲେ ତାଙ୍କେ କହିଲେ ଏଇଠି ବିଲ୍ କରି ଦିଅନ୍ତୁ ବୋଲିକି, ମାନେ ଦବାକୁ ପଡ଼ିବନି, କାହିଁ ବିଲ୍ ହେଇଯିବ, ଏଇଠି ବିଲ୍ କରିଦିଅନ୍ତୁ।
ହଁ, ସେ
ମୁଁ ଆଉ ମତେ କିଏ ଜଣେ, ମୁଁ କହିଲି ହଉ ଚାଲ।
କ'ଣ ହଟ୍ ବକ୍ସରେ କ'ଣ ଆମର ଘର ଚଳିଯିବ କି?
ଲିପଷ୍ଟିକ ଲାଇନର କଣ କଣ ସବୁ, ହଁ, ଲିପଷ୍ଟିକ ଲାଇନର
ହେଲେ ବି ତାଙ୍କେ କହିଲେ ଯେ ପଚାରିକି ଆମର ମ୍ୟାନେଜରକୁ କହିବି ତ ତୁ
ମାନେ ଆହୁରି ଏ ଯୋଉ 4000 ହେଇଛି, ଆହୁରି ପୁଣି 1000 ସପିଂ କଲେ ଦେବେ।
କାର୍ଯ୍ୟ ମମି।
ମାନେ ଆମେ 6000 ସପିଂ କରୁଛୁ, ଦେବେନି କାହିଁ? ମାନେ ଦିଟା ବିଲ୍ ହେଇଯାଇଛି, ଉପରେ ଗୋଟେ ତଳେ।
କି ବାଦ ମାନେ ବିଲ୍ ତ ତାଙ୍କ ହଁ।
ତାଙ୍କର କାନା ନାଇଁ ନାଇଁ, ଉପର ଇଏଟା ତାଙ୍କର କାନା, ଆଉ କାହାର ପଚାରିବାର ଥିଲା ସେଇଟା।
ଛାଡ଼, ଗୋଟେ କ'ଣ ଗୋଟେ କଥାରେ ହବା ବୋଲିକି ଆମେ କିନ୍ତୁ ଆମକୁ ଭଲ ଲାଗିଲା ନା ଭାଇ ସତ।
ନାଇଁ, ହଟ୍ ବକ୍ସ ଟା କଣ ବା
CMR ଟା ଆମକୁ ମାନେ ଆମେ ଇଏରେ ୱାଇଜାଗ ଯାଇଥିଲୁ ମତେ, ୱାଇଜାଗରେ ଯାଇଥିଲୁ ଆମେ, CMR ଟା ବହୁତ ବଢ଼ିଆ ଲାଗିଥିଲା, କିନ୍ତୁ ବ୍ରହ୍ମପୁର ଖାସ ଲାଗିଲାନି।
ହଁ, ବଢିଆ, ମାନେ ପ୍ରାଇସ୍ ବହୁତ ବଢିଆ ଥିଲା ସେଇଠି। ଏଇଠି ବହୁତ ମାନେ ହେଭି ଅଛି ପ୍ରାଇସ୍।
ଦେଖନ୍ତୁ, ଦୁଇ ଭଉଣୀ ବ୍ରହ୍ମପୁରରେ ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବ୍ରହ୍ମପୁର ଫୁଲ ଏନ୍ଜୟ କରୁଛନ୍ତି ସନ୍ଧ୍ୟା ବାଟରୁ ବାହାରିକି। ଏ ମାମା, କେମିତି ଲାଗୁଛି ରେ? ମିଷ୍ଟି ମା, କେମିତି ଲାଗୁଛି?
ବଢିଆ ଲାଗୁଛି। ସାଙ୍ଗମାନେ ଉପରେ ବାଇ ବାଇ ଟାଟା ଗୁଡ ବାଇ ଗୟା ବୋଲି କହୁଛନ୍ତି।
ଡିପ୍ସି ମାମା, ଭଲ ଲାଗୁଛି ନା?
ଏତେ ଗୀତ ମଣିଷ।
ଦେଖ ଇଏ କେମିତି ହଉଛି ଛଟପଟ। ଏଟା ଡିପ୍ସି ମା, ଏଇଟା ଅଣ୍ଟା ହଲଉଛି। ଏଟା ଡିପ୍ସି ନେଇକି ଯଦି ଏଟା କି ଆସିଥିଲୁ କି କେବେ ମିଷ୍ଟି?
ହଁ, ଆଇଥିଲି। ସେଇଠି କିଏ ଗୋଟେ ଜଣେ ନେଇଥିଲା କାର, ଆମ ମମି ମୋର ଦେହ ଖରାପ ଥିଲା। ତମେ ଇଏକୁ ଯାଇଥିଲ କଣ ତ?
ହଁ, ଜାଣିଛୁ, ଜାଣି ଦେଇଛୁ ଆଉ
ହଁ, ତମେ ଇଏକୁ ଯାଇଥିଲ, କଣ କହିଲ, ହସ୍ପିଟାଲକୁ ଯାଇଥିଲ। ଆମେ ଗାଁରେ ଘରେ ରହିଥିଲୁ। ଆଉ ସେତେବେଳେ ଗଣେଶ ଯାଇଥିଲେ ତ ଗୋଟେ ଥର ଖାଇଲି, ଆଉ ଦି ଥର ଖାଇଲି।
ହଁ,
ଘର ଖାଲି ଖୋଜି ପାରିଲିନି କା।
କି କାହାକୁ ଡାକୁଛୁ? କାହାକୁ ଡାକୁଛୁ?
ସେଇଠି ଏରୋପ୍ଲେନକୁ।
କ'ଣ ଡାକୁଛୁ? ଆଉ ଥରେ ଡାକିଲେ ଦେଖା ଶୁଣିବା।
ଏରୋପ୍ଲେନ ଆସ, ଆମେ ପଦମପୁରକୁ ଯିବୁ। ଆଉ ଭୋକରେ ଅଛି, ଆମେ ମରିଯିବୁ ନ ଖାଇକି।
ତୁ ଏବେ ଖାଇଥିଲୁ ପରା ଲୋ ହୋଟେଲରେ? ହଁ,
ହୋଟେଲରେ ଖାଇଥିଲି ଯେ, ଆହୁରି ଭୋକ ଲାଗୁଛି।
କେତେ ଭୋକ ଲାଗୁଛି ଲୋ, କେଡ଼େ ବଡ଼ ପେଟ।
ଡାଡି, ଏଇଟା ତାର ପେଟ ନା ଖାଇବା ଇଏ କୁଣ୍ଡ।
ଡଷ୍ଟବିନ୍।
ହଁ, ସବୁ ତ ଗିଳି ପକେଇବ ଆଉ ଚକୋଲେଟ ଏଇଆ କଲେ ଗିଳି।
ମାନେ ଫାଇନାଲି ଆମେ ପଳେଇ ଆସିଲୁ ରକ୍ ଗାର୍ଡେନ। ଆମର ଲକି ସେ ଡରିକି କୋଉଠି ଅଛି ଦେଖ। ହଁ, ଆମର ଲକିକୁ କୋଉଠି
ଇଏ କୁକୁରଟା ଏଇଠି ରହୁଛି ବୋଧେ ଲାଗୁଛି।
ମମି, ମମି।
କୁକୁର ପିଲା କି?
ନାଇଁ ନା, ଏଇଟା କାଟିଦେବା, ଆସ।
କଣ ଅଛି ମମି, ଭିତରେ କଣ ଅଛି?
ଫାଇନାଲି ଆସିକି ପହଞ୍ଚିଗଲୁ ରକ୍ ଗାର୍ଡେନ ଭିତରେ। ଦେଖନ୍ତୁ କେତେ ବଢିଆ ପାଣି ପଡୁଛି। ପଡ଼ିଯିବ ମାମା, ଆସେ, ଇଆଡ଼େ ଆସେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ରକ୍ ଗାର୍ଡେନର ଗୋଟେ ଭଲ ଲାଗିବ ଏଇ ଦୃଶ୍ୟଟା।
ଦେଖନ୍ତୁ, ଲାଇଟ୍ ଯାକ କେତେ ସୁନ୍ଦର ଲାଗୁଛି।
ଏଇ ଦୃଶ୍ୟଟା ଏଇଟା ଦେଖିବାକୁ ଯିବା, ବଢିଆ ଲାଗିବ ଏଇଟା।
ମୁଁ ବସି ପାରି, ତମେ ବସ।
ହଁ ହଁ,
ୱାଓ!
କେତେ ସୁନ୍ଦର ଶୋଇପଡ଼ିଲା ମ।
ପିଲା ଜାଣିନ କି ସିଏ ଆହୁରି ପିଲା ଏକା ନା ଆଉ।
ଆଙ୍କେ ଦୁଇ ଭଉଣୀ ଦେଖ ସେଠି।
ପଡ଼ିଯିବ ପରେ କଆଡ଼ିକି ଯାଉଛି।
ଆଗେ ଇଏ ଏଇଠି ବସିକି ମଜା ନଉଛି ତ।
ହଁ ପରା।
ଟ୍ରେନ୍ ଛାଡ଼ିଦେଲା, ଟ୍ରେନ୍ ଛାଡ଼ିଦେଲା।
ହଁ, ମୋ ବୋଲେଇବ ଯେ ତା ଡିପ୍ ଆମ ଲକିକୁ ମଜା ଲାଗୁଛି ବୋଧେ, ସେ ଚୁପଚାପ କିନା ରହିଯାଉଛି।
ବସ ଡିପ୍ସି।
ଛିଡ଼ା ହେବି ମୁଁ।
ଛିଡ଼ା ହେଲେ ମୁଁ ବୁଲେଇ ପଡିଯିବ, ବସିଲେ କିଛି ଅସୁବିଧା ନାହିଁ।
ଠିକ ଅଛି, ବସିଲା, ଚାଲ ଲକିର ଭଳିଆ ସ୍ପିଡ କର।
ହଁ, ପଇସା ଦେଲେ କରିବା, ପଇସା ଦେବା ଅଛି।
ଯେତେବେଳେ ହଁ, ପଇସା ଦବୁ, 20 ଟଙ୍କା ଦବୁ।
20 ଟଙ୍କା।
ସ୍ପିଡ କର ମମି, ପଇସା।
ବୋଲେ ସ୍ପିଡ କଣ କେମିତି ବୁଲିବ?
ଏଇ ସେ ଲକିକି ଦେଖ ଯଦି।
ମା ସେ ଚାଲୁ, ସେଟା ଗିରି ଗିରି ବୁଲୁଛି, ସେ ଚାଲୁଛି ଦେଖ ତାରେ।
ଆରେ, ପଡିଯିବ।
ଗଣ୍ଠେଇ ହେଇଗଲା, ଗଣ୍ଠେଇ ହେଇଗଲା। ହଁ, ଶୋଇପଡ଼ିଲା, ଆଉ ଯିବାର ଚାନ୍ସ ନାହିଁ ସେ।
ତାକୁ ଲାଗିକି ଶୋଇବା ପାଇଁ ସେ ଚେଷ୍ଟା କରୁଛି। ଏ ଡିପ୍ସି, ପଡିବୁ ଧରେ।
ଏ କୁକୁର।
ନୋ କପିରାଇଟ୍ ବୋଲି ଭାବୁଥିଲେ ଯେ ଏଇଟା କପିରାଇଟ୍ ବାଜୁଛି ନା ଏବେ।
ଇଏ ଫିଙ୍ଗିକି ହେଲେ।
ତ ସାଙ୍ଗମାନେ, ସବୁଆଡ଼େ ଆମର ମାନେ ତିରିକି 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 ମାରିକି ବୁଲା ସରିଲା ଆଉ ଫାଇନାଲି ପଳେଇ ଆସିଲୁ ଆମେ ବ୍ରହ୍ମପୁରର ରକ୍ ଗାର୍ଡେନକୁ। ଆଉ ଏଇଠି ସୌନ୍ଦର୍ଯ୍ୟ କହିଲେ କ'ଣ, ଆମେ ତ ଉଜ୍ଜଳରୁ ପଳେଇ ଆସିଛୁ, ବାକି ଆଉ ଟିକେ ଅନ୍ଧାର ହେଲେ ବୋଧେ ଜଣା ପଡ଼ିବ।
କେତେ ସମୟ?
ପରେ ଏଇଠି ଦେଖନ୍ତୁ ଲାଇଟିଂ ଲାଇଟିଂ ପୁରା
ନାଇଁ ନାଇଁ, ମୁଁ ଜାଣିନି।
ପ୍ଲିଜ ଡାଡି, ପ୍ଲିଜ ପ୍ଲିଜ।
ଚଳିବ। ସେଇ ଗୋଟାକା ଏଇଠିର ଶୋ ବୋଧେ ବ୍ରହ୍ମପୁରର ଯୋଉ ରକ୍ ଗାର୍ଡେନ। ଆଉ କ'ଣ କ'ଣ ଥିବ ବୋଧେ, ଆମେ ତ ବୁଲିନୁ ଜମାରୁ।
ମୁଁ ଯାଇଥିଲି।
ଏବେ ଜଷ୍ଟ ଏଇଠି ଆସିକି ଏଣ୍ଟ୍ରି କଲୁ ଆଉ ହାଲିଆ ଲାଗିଲା ବୋଲି ବସି ପଡ଼ିଲୁ ଏଇଠି। ଲକି ବି ମୋ ପାଖରେ ଆସିକି ଏମିତି ବସିଛି। ଆଉ ଏ ଦି ଭଉଣୀ ଖେଳ ଲଗେଇଛନ୍ତି। ଏତେ ଗହଳି ନାହାନ୍ତି ବୋଲି ସେମିତି ଲାଗୁଛି ବୋଧେ। ବାକି ମୁଁ ତ ଫାର୍ଷ୍ଟ ଟାଇମ୍। ଯିବା, ସେ ଉପରୁ ଯିବା ହେଲା, ଉପରୁ ଯାଇ ଦେଖିବା କ'ଣ କେମିତି ଅଛି।
ହୁଁ, ଆସିକି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଦେଖୁନ, ଗଛ ଲାଇଟ୍ କେମିତି ଲାଗିଛି।
ବଢ଼ିଆ ଲାଗୁଛି ନା ଏଟା ଦେଖିବା ପାଇଁ?
ହଁ ଡାଡି, ଏଇଟା ସତ ଗଛ ନା ଇଏ ଗଛ ଏଇଟା?
ନାଇଁ ମା, ଏଇଟା ଇଏ ଦେଖୁଛୁ ମତେ କୁଆଡ଼େ ଡାକିଲୁ?
ଦେଖ ଡାଡି, କେତେ ସାରା ଲାଇଟ୍, ଭଲ ଲାଗୁଛି।
ଭଲ ଲାଗୁଛି କି? ଚାଲେ ସିଆଡ଼େ ବୁଲିବା ଚାଲେ।
ଇଆଡ଼େ ଅନ୍ଧାର ଯାକ, ଇଆଡ଼େ ଯାକ।
ଓ, ଇଆଡ଼େ ଆଲୁଅ କି? ସେ ଭିତରକୁ ଯିବା ବୋଲି ଡାକି ହେଲା, ମୁଁ ଭିତରକୁ ଆସିଲି। ଭଲ ଲାଗୁଛି, ଲାଇଟ୍ଟା ଲାଗିଛି, ଭଲ ଲାଗୁଛି ନାଇଁ ଲୋ।
ମାମା, ସେଠି।
ଯିବା ଦେଖିବା ଉପରେ କଣ ଅଛି।
ହଁ। ହଁ, ସେ ଅଛି ଖାଲି।
ଆରେ ଭିଉଟା ବଢିଆ ଦିଶିବ ତ।
ହଁ।
ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ଏ ସେମିତି ଦେଖ, ତୁ ଯଦି ସେମିତି କରିବୁ ବୋଲେ ସିଏ ବି କରିବ।
କଣ, ମୁଁ ଗୋଟେ ଥର ପଡି ଯାଇଥିଲି କି?
ହଁ, ଦେଖ ସେ ତୁ ଯୋଉଟା କରୁ ସେଟା କରୁଛି ନା। ଦେଖିବା ଏଇଠି।
ୱାଓ, ବଢିଆ ହେଇଛି ନି ଡାଡି?
ହଁ, ଯିବା ଯିବା ମା, ଯିବୁ ରା ମା, ଯା ଯା ଯା, ଖାଲି ଲାଇଟ୍ ଦେଖିବା କାଇଁ 20 ଟଙ୍କା ଦେଇକି, ଆଉ କିଛି ନାହିଁ ସେଠି।
ବଢିଆ।
ମାନେ ଆମେ ଯାଇଥିଲୁ ରକ୍ ଗାର୍ଡେନ ଆଉ ରିଟର୍ନ ହେଇକି ଆମେ ପଳେଇ ଆସିଲୁ। ଆଉ ଆଗକୁ ଆଗକୁ କଣ ହଉଛି ଚାଲନ୍ତୁ ଦେଖିବା।
ଆଡି ବେଶୀ ଭୋକ ଲାଗୁଛି ଡାଡି।
ଭୋକ ଲାଗୁଛି ମା?
ହଁ, ମତେ ଖାଇଦେ।
ଓହୋ ହୋ, ଡିପ୍ସି କହୁଛି ମତେ ଖାଇଦେ, ଖାଇଦେନି ତାକୁ ଯାଇକି ଯା ଖା କହୁଛି ତ ସେ ଦିଦି।
ମୁଁ କେବେ ତାକୁ ଖାଇ? ସେ କଣ ଚିକେନ ମଟନ ନା କଣ?
ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆଗକୁ ଆଗକୁ କଣ ହଉଛି ଦେଖିବା।
ଚଳିବ।
ସାଙ୍ଗମାନେ ଦେଖନ୍ତୁ, ତେନ୍ତୁଳି ଧରିକି ଯାଉଛି। ତେନ୍ତୁଳି ମତେ ଭାରି ପସନ୍ଦ, ସେଥିପାଇଁ ମୁଁ ତେନ୍ତୁଳି ପାଇଁ ବୋଲିକି ଏଇଠିକି ଆସିଲି। ଆଉ କଣ କଣ ଜିନିଷ ଧରିକି ଆଉ ଆପଣମାନଙ୍କୁ ଦେଖାଉଛି। ସାଥୀ ଖୋଲ, ତମ ପାଇଁ କଣ କଣ ଆଣିଲି ଦେଖ।
କଣ କଣ
ଫାଷ୍ଟଟା ଧର। ହଁ, ଏଟା ମତେ ଛାଡ଼ିଦିଅ।
ରେ?
ସେଟା ତରଭୁଜ, କଳା ତରଭୁଜ।
ମିଠା ଥିବ ତ?
ହଁ, ମୁଁ ଜାଣିଛି, ଭିତରେ ପଶିକି ଦେଖିଛି ନା କଣ।
କାଟିକି ଖଣ୍ଡେ ପିସ୍ କାଟିକି ଖାଇକି ଆଣିଲନି।
ନା, ସେ କହିଲେ ଯେ ମୁଁ କହିଲି ହଁ ଥିବ, ମିଠା ଥିବ। ଆଉ ଦେଖ, ଗୋଟେ ଗୋଟେ ଗାଡ଼ି ଦେଖ।
କଦଳୀ।
କଦଳୀ।
କଦଳୀ 60 ଟଙ୍କା ଏତିକି କଦଳୀ।
ତେନ୍ତୁଳି।
ଟମରେନ୍।
ହଁ।
ଆଉ କଣ? ଅଙ୍ଗୁର।
ଅଙ୍ଗୁର।
ଅଙ୍ଗୁର ବାଲା ଝିଅଟା ତାର ହେଇଗଲା ରେ।
ମା, କଦଳୀ ଖାଇବି ଦିଅ।
କେମିକାଲରେ ଇଏ କରୁଛନ୍ତି।
ଲୋକ ତୋ ପାଇଁ କିଛି ଆଣିନି, ତୋ ପାଇଁ ପେଡିଗ୍ରି ଫେଡିଗ୍ରି ସବୁ କିଣା ହେଇଛି ହେଲା।
ଖାଇବୁ କଦଳୀ। ଏଇଟା ଗୋଟେ।
କଣଟା ଏଇଟା? କଣଟା ଏଇଟା?
ଏଇଟା ଯୋଉ ବିରିୟାନୀ ସାଙ୍ଗେ ଖାଇଥିଲେ, ଏଇଟା ଖାଇବା।
ଚିକେନ ଚିଲି ଏଇଟା।
ଚିଙ୍ଗୁଡ଼ି ଅଛି।
ତ ସେମାନେ ଦେଖନ୍ତୁ, ଆମର ଦିଗ ପଏଣ୍ଟରେ ରଖିଥିଲୁ ଗାଡ଼ି, ଗୋଟେ ଭାଇ ଗୋଟେ ରୋଲ ଦେଲେ।
ଭିଡ଼ିଓ ଦେଖୁଛନ୍ତି ବୋଲିକି ଇଆଡ଼େ ରୋଲ, ଟାଟା ଗ୍ଲୁକୋଜ ସବୁ କଣ କଣ ଆଣିକି ଦେଇ।
ଦେଖ ଦେଖ, ଆଉ ପାଣି ବୋତଲ ଆଣିଲି, ପାଣି ବୋତଲରେ ପଇସା ଦେଇଗଲେ, ମତେ ଡାକିଲେ। ଆଉ କ'ଣ କରିବା, ଭାଇର ନାଁ ତ ମୁଁ ଜାଣିନି। ଆଉ ଧନ୍ୟବାଦ, ଭିଡ଼ିଓ ଯଦି ଦେଖୁଥିବ।
ଛକରେ ତ ଛକରେ ଦୋକାନ।
ହଁ, ପୁରା ଛକରେ, ମାନେ ପୁଞ୍ଜିକୟାଁ ଛକରେ ତାଙ୍କର ଦୋକାନ। ଦେଖ ମିଷ୍ଟି, ଦେଖ ରୋଲ। ଏବେ ଖାଇଥିଲା, ଭାତ ଖାଇଥିଲା। ମୋର ମନା କଲି, ନାଇଁ ଭାଇ ଏବେ ଖାଇଦି ଯଦି। ମା, କ'ଣ କୁଆଡ଼େ?
ଇଏ କୁଆଡ଼େ ବାହାରିଛି ଖାଇବା ପାଇଁ?
ଏ ଭଗବାନ, ତାକୁ ଭୋକ ଲାଗୁଥିବ, ତାକୁ ଟିକେ ଦିଅରେ।
ବିସ୍କୁଟ ଅଛି, ଖାଇନି।
ଖାଇନି କି? ହେଲେ ବି ତାକୁ ଟିକେ ଦିଅ।
ବିସ୍କୁଟ ଦିଆ ହେଇଛି। କଣଟା
ଝିଅ ଡିପ୍ସି ଖାଇ ପରା ଦଉନି ତାକୁ ଟିକେ।
ହୁଁ।
ହଁ, ମେଲା ନେ ପରା ଦହି ତାକୁ। ଡିପ୍ସି ମାମା, ଖ ଖ ଖ।
ହଁ।
ମାନେ ଫାଇନାଲି ଆସିକି ଏବେ ଜଷ୍ଟ ପହଞ୍ଚିଲୁ, ଦେଖନ୍ତୁ ପଦମପୁରରେ।